ଆଜି ଗୁରୁବାର। ଗୁରୁବାରରେ ମୁଁ ଝୋଟି ଚିତା ପକେଇଛି। ମୋତେ ଭଲ ଭାବରେ ଆସେନି, ତ ଦେଖି ନିଅନ୍ତୁ ମୁଁ କେମିତି ସବୁ ଝୋଟି ଚିତା ଶଙ୍ଖ ବନେଇଛି। ଆଉ ଗୋଟେ ମୁଁ ହାତୀ ବନେଇଛି। ହାତୀକୁ ଦେଖିକି ବହୁତ ହସୁଥିଲା ମୋ ପୁଅ। ଆଉ ଯାହା ଆସିଛି ମୋତେ କରିଦେଇଛି ମାଆଙ୍କ ପାଇଁ ପୂଜାଟିଏ। ମା ଶ୍ରଦ୍ଧାରେ ଆଦର ସହକାରେ ଗ୍ରହଣ କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆଜି ମୁଁ ଗୁରୁବାରରେ ଗୋଟେ ଫାଷ୍ଟ ବ୍ଲଗ୍ ବନେଇଛି। ବ୍ଲଗ୍ କରିବାର ମୋର ବହୁତ ହି ଇଚ୍ଛା ଥିଲା। ମୁଁ ଭାବୁଥିଲି ଗୋଟେ ସ୍ପେଶାଲ୍ ଡେରେ ବ୍ଲଗ୍ଟି ଷ୍ଟାର୍ଟ କରିବି। ଆଜି ଗୁରୁବାର, ଗୁରୁବାରରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଷ୍ଟାର୍ଟ କରିନେବା। ଆପଣମାନେ ନିହାତି ଚକୁଳି ପିଠା ବନାଉଥିବେ ଘରେ। ଆପଣମାନେ କେମିତି ବନାନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିପାରୁଛନ୍ତି, ମୁଁ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ବହୁତ ମୋଟା ବେଟର୍ ଅଛି। ୟାକୁ ଆମେ ପାଣି ଦେଇକି ଟିକେ ଆମେ ଚକୁଳି ଯେମିତି କରିହେବ ସେମିତି କରିନେବା। ଏବେ ଆମେ ସ୍ୱାଦ ହିସାବରେ ଟିକେ ଲୁଣ ପକାଇ ନେବା। ଦେଖିପାରୁଛନ୍ତି, ମୁଁ ଗୋଟେ କାଚ ବାଉଲରେ ଲୁଣ ରଖିଛି। ଆପଣମାନେ କେଉଁଥିରେ ରଖନ୍ତି? କାଚ ବାଉଲରେ ରଖନ୍ତୁ, ବହୁତ ହିଁ ଭଲ କାଚ ବାଉଲରେ ରଖିଲେ। ମୁଁ ଟେଷ୍ଟ ହିସାବରେ ଲୁଣ ପକାଇ ଦେଇଛି। ଏବେ ଆମର ବାକି ତକ ବେଟରକୁ ସାଇଡ଼ରେ ରଖିନେବା। ମୁଁ ରଖିଛି ଗୋଟେ କିଚେନରେ ପାଣି। ମୁଁ ଏମିତି ଦୁଇଟି ବଟଲ୍ ରଖିଥାଏ କିଚେନରେ, ପାଣି ବଟଲ୍, ଯେଉଁଟାକି ମୁଁ ୟୁଜ୍ କରେ ରାନ୍ଧିଲା ବେଳେ। ଏବେ ଆମେ ଧୀରେ ଧୀରେ କରିକି ପାଣି ଦେଇଦେବା ବେଟର ଉପରେ। ତାପରେ ଆମେ ଭଲ ଭାବରେ ବେଟରଟିକୁ ଗୋଳେଇ ନେବା। ଯେମିତି ଚକୁଳି ଆମର ପରଫେକ୍ଟ ହେବ, ସେଇ ଟାଇପ୍ର ଗୋଳେଇ ନେବା। ଆଜି ମୁଁ ସକାଳୁ ଉଠିକି ପୂଜା କରିଦେଇଛି। ବହୁତ ଜଲ୍ଦି ଉଠିଯାଇଛି, 4ଟା ବେଳୁ ଉଠିଯାଇଛି ଆଉ ପୂଜା ବି ସାରି ଦେଇଛି। ମୁଁ କିଚେନରେ ବି ପୂଜା କରିଛି। ଦେଖିପାରୁଥିବେ, କିଚେନରେ ଯେହେତୁ ଆମେ କିଚେନରେ ରାନ୍ଧିକି ଖାଉଛନ୍ତି, ତ କିଚେନରେ ନିହାତି ଟିକେ ପୂଜା କରିବା ଦରକାର ଆଉ ବହୁତ ଭଲ ଲାଗିବ। ଏବେ ଆମର ବେଟରଟି ପୁରା ରେଡ଼ି ହେଇଗଲାଣି ଚକୁଳି ପାଇଁକି। ଦେଖିପାରୁଛନ୍ତି, ଏଇ ଟାଇପ୍ର ତ ଚକୁଳି ବେଟର ରଖନ୍ତି, ମୁଁ ବି ଏଇ ଟାଇପ୍ର ରଖିଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରିନେବା। ମୁଁ କେବଳ ଲୁହା ତାୱାରେ ଚକୁଳି ବନାଏ, ମୋତେ ବହୁତ ହି ଭଲ ଲାଗେ ଆଉ ଚକୁଳିଟି ପୁରା କ୍ରିସ୍ପି କ୍ରିସ୍ପି ହୁଏ। ମୁଁ ଏଇ ଟାଇପ୍ର ଗୋଟେ ଜାଗାଟେ ନେଇଛି ଗୋଟେ ତେଲ ରଖିବା ପାଇଁ ଆଉ ଗୋଟେ ବ୍ରସ୍ଟେ ନେଇଛି। ମୁଁ ଏମିତି ଚକୁଳି ପାଇଁକି କେବଳ ଏଇ ଜାଗାଟେ ନେଇଛି ତେଲ ରଖିବା ପାଇଁକି। ତା'ର ଗୋଟେ କଭର୍ ଅଛି ଆଉ ବହୁତ ହି ଭଲ ଲାଗେ। ତା ସେ ଭିତରେ ଗୋଟେ ଛୋଟ ଚାମଚଟେ ଥାଏ ଆଉ ଗୋଟେ ମୁଁ ବ୍ରସ୍ ପକାଇ ଦେଇଥାଏ। ଏଇଥିରେ ପରଟା କଲେ ବି ମୁଁ ଏଇଥିରେ କରେ, ବହୁତ ହି ଭଲ ଲାଗେ। ଦେଖିପାରୁଥିବେ, ଏଇଟା ବହୁତ ଦିନ ହେଇଗଲାଣି ମୁଁ ରଖିଛି। ଏବେ ଆମେ ଚକୁଳି ବେଟରକୁ ପକାଇ ନେବା ଆଉ ବଢ଼ିଆ ସେ ଗୋଟେ ରାଉଣ୍ଡ ସେପ୍ କରିକି ଚକୁଳିଟି ବନେଇ ନେବା। ଚକୁଳିଟି ବହୁତ ଜଲ୍ଦି ହେଇଯାଏ। ସବୁଠୁ ଇଜି ବ୍ରେକଫାଷ୍ଟ ହେଉଛି ଆମର ଚକୁଳି। ଓଡ଼ିଆ ଘରେ ଚକୁଳିର ବ୍ରେକଫାଷ୍ଟ ତ ସମସ୍ତଙ୍କ ଘରେ ହୁଏ। ଏବେ ଆମର ଚକୁଳିଟି ହେଇଯାଇଛି, ୟାକୁ ଆମେ ଓଲଟେଇ ଦେବା ଆଉ ଦେଖି ପୁରା ନରମ ନରମ ସ୍ପଞ୍ଜି ଚକୁଳି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ରଖିଥିବା ବେଟରକୁ ସବୁତକ ଚକୁଳି ବନେଇ ନେବା। ମୁଁ ପ୍ରାୟ 6ରୁ 7ଟି ଚକୁଳି ବନେଇବି। ଆଉ ଗୁଡ଼ ମୁଁ ନେଇଯାଉଛି ଗୋଟେ, ଏମିତି ହିଁ ଆସିଥିଲା ମାର୍କେଟରୁ ଗୁଡ଼, ଯେମିତି ଗୋଟେ ଲଡ଼ୁ ଟାଇପ୍ର ଦେଖାଯାଉଛି। ତାକୁ ମୁଁ ଟିକେ କୁଟି ନେବି। ଗୋଟେ ଛୋଟ ହେମଦସ୍ତା ନେଇଛି ଆଉ ସେଇଥିରେ ଗୁଡ଼କୁ କୁଟି ନେବି, ନହେଲେ ସେମିତି ଖାଇ ହେବନି। ୟାକୁ ବରଂ କାଟିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଟିକେ କୁଟି ଦେଉଛି। ଚକୁଳି ଆମର ପୁରା ରେଡ଼ି ହେଇଗଲାଣି। ବାକି ରଖିଥିବା ବେଟରକୁ ମଧ୍ୟ ସବୁତକ ଆମେ ଏମିତି ଚକୁଳି ବନେଇ ନେବା। ତାପରେ ରେଡ଼ି କରିନେବା ଆମର ଢେର ସାରା ଚକୁଳି। ଆଉ ଚକୁଳି ତ ବହୁତ ହି ବଢ଼ିଆ। ଆପଣମାନେ ତ ନିହାତି ଘରେ କରୁଥିବେ ଚକୁଳି। ଆଉ ଆମର ତ ଜାଣିଛନ୍ତି, ଓଡ଼ିଆ ଘରେ ଚକୁଳିର ମାଡ଼ ଅଲଗା ପ୍ରକାର। ଆଉ ଏମିତି ଚକୁଳି ବନେଇକି ଖାଇବାଟା ବହୁତ ହି ଭଲ ଲାଗେ। ବିରି ଚାଉଳ ଚକୁଳି ଯଦି କରୁଛନ୍ତି, ତାହେଲେ ଯେତେବେଳେ ବିରି ଆଉ ଚାଉଳ ଭିଜଉଛନ୍ତି, ତାହେଲେ ମେଥି ଟିକେ ପକାଇ ଦିଅନ୍ତୁ। ହାଫ୍ ଚାମଚ ମେଥି ପକାଇ ଦିଅନ୍ତୁ, କୌଣସି ଏସିଡ଼ିଟି ବାହାରିବନି ଆଉ ବହୁତ ଜଲ୍ଦି ମଧ୍ୟ ଡାଇଜେସନ୍ ହେଇଯିବ। ଏବେ ଆମେ ଗୁଡ଼ ଛେଚିକି ମୁଁ ରେଡ଼ି କରିଦେଇଛି, ୟାକୁ ଆମେ ବାହାର କରିନେବା ପ୍ଲେଟ୍ରେ। ଚକୁଳିକୁ ବି ଆମେ ସାଇଡ଼୍ରେ ରଖିନେବା। ତାପରେ ଆମେ ଟେଷ୍ଟ କରିନେବା ଗୁଡ଼ ଚକୁଳି କେମିତି ଲାଗୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଶା କରୁଛି ମହାଲକ୍ଷ୍ମୀ ଆପଣମାନଙ୍କୁ ସମସ୍ତଙ୍କ ଘରକୁ ଯାଆନ୍ତୁ ଆଉ ଢେର ସାରା ଆଶୀର୍ବାଦ କରନ୍ତୁ।